ଆଜି ନୂଆବର୍ଷର ଗୋଟେ ଦିନ ପୂର୍ବରୁ ନୂଆ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ନେଉଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀ ଏବଂ କିରଣ ଆମ ସହିତ ସିଧାସଳଖ ରହୁଛନ୍ତି କଟକରୁ ପୋଲିସ ମୁଖ୍ୟାଳୟରୁ। ଯିବା ସିଧାସଳଖ କିରଣଙ୍କ ପାଖକୁ। କିରଣ, ବୋଧହୁଏ ଦାୟିତ୍ୱ ହସ୍ତାନ୍ତର ସରିଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର ସରିଯାଇଛି। ବର୍ତ୍ତମାନ ପୁରୁଣା ଡିଜି ଯିଏ ବିଦାୟୀ ଡିଜି ସୁନୀଲ ବଂଶଲ ବର୍ତ୍ତମାନ ତଳକୁ ଆସିବେ ଏବଂ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ସମସ୍ତେ ଧାଡ଼ି ହୋଇ ବରିଷ୍ଠ ଅଧିକାରୀମାନେ ଠିଆ ଅଛନ୍ତି। ଆଉ ମାତ୍ର କିଛି ସମୟ ପରେ ସେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ପୋଲିସର ବ୍ୟାଣ୍ଡ ତାଙ୍କୁ ଯେଉଁ କୁହାଯାଏ ଯେଉଁ ବିଦାୟକାଳୀନ ବ୍ୟାଣ୍ଡ ତାଙ୍କୁ ପ୍ରଦର୍ଶନ କରାଯିବ। ଆପଣମାନେ ଦେଖୁଥିବେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସବୁ ବରିଷ୍ଠ ଆଇପିଏସ୍ ଅଧିକାରୀ ମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆମେ ଯଦି କହିବା, ଆପଣ ଦେଖିପାରୁଥିବେ ଏଇଠାରେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ପୁରୁଣା ଡିଜି ଆସିବେ ଏବଂ ବିଦାୟୀ ଡିଜି ଏଇଠାରେ ହିଁ ଗାର୍ଡ ଅଫ୍ ଅନର ଗ୍ରହଣ କରିବେ ଏବଂ ଏଇଠାରେ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା। ଆପଣ ଦେଖିପାରୁଥିବେ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଧାଡ଼ି ହୋଇ ଠିଆ ହେଇଗଲେଣି। ଯାହା ସୂଚନା ହେଉଛି, ଯାହା କମାଣ୍ଡ ମିଳୁଛି, ବର୍ତ୍ତମାନ ଆସି ପହଞ୍ଚିଯିବେ ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ପୁରୁଣା ଡିଜିଙ୍କୁ ଏବଂ ତାପରେ ନୂତନ ଡିଜି ତଳକୁ ଆସିବେ ଏବଂ ତଳେ ଆସି ତାଙ୍କର ଗଣମାଧ୍ୟମକୁ ସମ୍ବୋଧନ କରିବେ ଏବଂ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି, ନୂଆ ଷ୍ଟ୍ରାଟେଜି, ସେ ନେଇ ସମସ୍ତ ସୂଚନା ଦେବେ। ଆଉ ମାତ୍ର କେଇ ସମୟର କେଇ ମିନିଟ୍ର ଅପେକ୍ଷା। ଏଇଠାରେ ସବୁ ବରିଷ୍ଠ ଆଇପିଏସ୍ ମାନେ ଉପସ୍ଥିତ ରହିଛନ୍ତି। ପୁରୁଣା ଡିଜି ଯିଏ ଅଛନ୍ତି ସୁନୀଲ ବଂଶଲ ବିଦାୟ ନେବେ ଏବଂ ତାଙ୍କୁ ସେଥିପାଇଁ ଦିଆଯିବ ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ସେଥିପାଇଁ ପୁରା ପୋଲିସର ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି। କଟକ ଡିସିପିଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଏଇଠି ଉପସ୍ଥିତ ରହିଛନ୍ତି ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ରହିଛନ୍ତି। ଏବେ ସବୁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଏଇଠି ଉପସ୍ଥିତ ରହିଛନ୍ତି। ଅନୁପ ସାହୁ କୁହନ୍ତୁ, ସଫିନ ଅହମଦ କେ କୁହନ୍ତୁ, ପ୍ରବୀଣ କୁମାର କୁହନ୍ତୁ, ସମସ୍ତେ ରହିଛନ୍ତି ଉପସ୍ଥିତ। ଆମେ ଆପଣ ଦେଖିପାରୁଥିବେ ପ୍ରତୀକ ସିଂ ମଧ୍ୟ ଅଛନ୍ତି, ଭୁବନେଶ୍ୱର ଡିସିପି ମଧ୍ୟ ଅଛନ୍ତି, ସମସ୍ତେ ଏଇଠି ଉପସ୍ଥିତ ରହିଛନ୍ତି। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ପୁରୁଣା ଡିଜି ସୁନୀଲ ବଂଶଲ ଆସିବେ ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ, କାହିଁକିନା ତାଙ୍କର ଆଜି କାର୍ଯ୍ୟକାଳ ଶେଷ ହେଉଛି ଏବଂ ଏଇଠାରେ ହିଁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ବ୍ୟାଣ୍ଡ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆଉ 1ରୁ 2 ମିନିଟ୍ ଭିତରେ ଆସି ପହଞ୍ଚିବା ପରେ ଏଇଠାରେ ହିଁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ତାପରେ ଅତିରିକ୍ତ ଦାୟିତ୍ୱ ନେଇଥିବା ଡିଜି ଆସି ଗଣମାଧ୍ୟମକୁ ସମ୍ବୋଧନ କରିବେ ଯେ ତାଙ୍କର କ'ଣ ପ୍ରକାର ରହିଛି କାର୍ଯ୍ୟକ୍ରମ ଏବଂ ସେ କିଭଳି ଆଗକୁ ଓଡ଼ିଶା ପୋଲିସକୁ ଚଲେଇବେ, ସେ ନେଇକି ତାଙ୍କର ସୂଚନା ରଖିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ସୂଚନା ଅଛି, ସୁନୀଲ ବଂଶଲ ଆସି ପହଞ୍ଚିଛନ୍ତି। କ୍ୟାମେରା ପର୍ସନ କହିବି ଦେଖେଇବେ ବିଦାୟୀ ଡିଜି ଏବଂ ନୂତନ ଡିଜି ଏବଂ ବିଦାୟୀ ଡିଜି ଏକାଠି ହୋଇ ଆସୁଛନ୍ତି ଏବଂ ଉଭୟ ଏକାଠି ଆସୁଛନ୍ତି। ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ ସିଧାସଳଖ ଭାବେ ଦେଖାଉଛନ୍ତି ନୂତନ ଭାବେ ଅତିରିକ୍ତ ଡିଜି ଭାବେ ଦାୟିତ୍ୱ ନେଉଥିବା ଅରୁଣ ଷଡ଼ଙ୍ଗୀ ଏବଂ ସୁନୀଲ ବଂଶଲ ମଧ୍ୟ ଆସୁଛନ୍ତି ଏବଂ ସମସ୍ତଙ୍କ ସହିତ ସେଇ ଯେଉଁ କୁହାଯାଏ ଯେଉଁଠିକି ଯାଉଛନ୍ତି ଏବଂ ସେଇଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ, ଯେଉଁ ରହିଛି ଶହୀଦ ସ୍ମୃତି ସ୍ତମ୍ଭ, ଏବଂ ସେଇଠି ଶହୀଦ ସ୍ମୃତି ସହିତ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଯାଇ ଗାର୍ଡ ଅଫ୍ ଅନର ନେବେ। ଏବଂ ଉଭୟ ଡିଜି ଆପଣ ଦେଖିପାରୁଥିବେ ବର୍ତ୍ତମାନ ବିଦାୟୀ ଡିଜି ସୁନୀଲ ବଂଶଲ ଶହୀଦ ସ୍ତମ୍ଭ ଯେଉଁ ରହିଛି ଶହୀଦ ଯବାନମାନଙ୍କୁ ସ୍ମରଣ କରୁଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତାଙ୍କର ଯେଉଁ ଗାର୍ଡ ଅଫ୍ ଶହୀଦ ସ୍ତମ୍ଭ ରହିଛି ପୋଲିସ ମୁଖ୍ୟାଳୟରେ ଏବଂ ତାଙ୍କ ପଛକୁ ଅତିରିକ୍ତ ଡିଜି ଭାବେ ଦାୟିତ୍ୱ ନେବାକୁ ଥିବା ଅରୁଣ ଷଡ଼ଙ୍ଗୀ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଯାଉଛନ୍ତି। ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ନୂତନ ଡିଜି ମଧ୍ୟ ସାଙ୍ଗରେ ରହିଛନ୍ତି। ଏଇ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ଯେହେତୁ ତାଙ୍କ କାର୍ଯ୍ୟକାଳ ଶେଷ ହେଉଛି, ସେ ଆସିବେ ଏବଂ ଅତିରିକ୍ତ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ଏଇ ଯେଉଁ ଆୟୋଜନ ରହିଛି ଓଡ଼ିଆ ଯେଉଁ ଓଡ଼ିଶା ପୋଲିସର ଆୟୋଜନ, ଆପଣ ଦେଖିପାରୁଥିବେ ଦୁଇ ପୋଲିସ ଡିଜି ଯିଏ ବିଦାୟ ନେବେ, ସେ ତାଙ୍କର ଯେଉଁ ଷ୍ଟେଜ୍ କରାହେଇଛି ସେ ଷ୍ଟେଜ୍ ଉପରେ ଠିଆ ହେଇଛନ୍ତି, ସଲାମ ଦିଆଯାଉଛି ତାଙ୍କୁ। ଆପଣ ସିଧାସଳଖ ଦେଖୁଥିବେ।
श्रीमान सम्मान गार्ड आपके निरीक्षण के लिए उपस्थित है।
ଦେଖିପାରୁଥିବେ ପୁରୁଣା ଡିଜି ଯାଉଛନ୍ତି, ସେ ଯେଉଁ ସମ୍ମାନ ଗ୍ରହଣ କରିବେ ଏବଂ ପୋଲିସ ବ୍ୟାଣ୍ଡ ଯେଉଁ ରହିଛି, ପୋଲିସ ବ୍ୟାଣ୍ଡ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବ ଏବଂ ପୋଲିସ ବ୍ୟାଣ୍ଡ ଦ୍ୱାରା ତାଙ୍କୁ ସମ୍ମାନ ପ୍ରଦର୍ଶନ କରାଯିବ ବା ବିଦାୟ ଦିଆଯିବ। ଏବଂ ସିଏ ଏଇ ଯେଉଁ ରେଡ୍ କାର୍ପେଟ୍ ପଡ଼ିଛି ସେଇଥିରେ ହିଁ ଚାଲି ଚାଲି ଆସିବେ ଏବଂ ଯେଉଁ କୁହାଯାଏ ଶେଷ ଆରମ୍ଭ ହେଇଛି ପୋଲିସ ବ୍ୟାଣ୍ଡ ସମ୍ମାନ ଦିଆଯାଉଛି। ଆଜି ତାଙ୍କ କାର୍ଯ୍ୟକାଳ ସରୁଥିବାରୁ ଆଜି ତାଙ୍କର ଶେଷ କାର୍ଯ୍ୟର ଠିକ୍ ଠିକ୍ ଆପଣ ଦେଖିପାରୁଥିବେ ବିଦାୟ ଡିଜି। ଦେଖୁଥିବେ ବରିଷ୍ଠ ଆଇପିଏସ୍ ମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ଆଜି ଯେହେତୁ କାର୍ଯ୍ୟକାଳର ଶେଷ ଦିନ ଅଛି, ସମ୍ମାନ ପ୍ରଦାନ କରାଯାଇଛି ପୋଲିସ ବ୍ୟାଣ୍ଡ ତରଫରୁ ଏବଂ ବର୍ତ୍ତମାନ ଜଣେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହିତ ସେ କରମର୍ଦ୍ଦନ କରୁଛନ୍ତି ଏବଂ ଯାହା ତାଙ୍କର କାର୍ଯ୍ୟକାଳର ଶେଷ ଦିନରେ ଆଜି ବରିଷ୍ଠ ଅଧିକାରୀମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା ତା ସହିତ ଏବଂ ଆଜି ଯେହେତୁ କାର୍ଯ୍ୟ ଶେଷ ହେଉଛି, ଆଜି ଶେଷ ଦିନରେ ସମସ୍ତଙ୍କ ସହିତ ଉଭୟ ନୂତନ ଏବଂ ପୁରୁଣା ଡିଜି କରମର୍ଦ୍ଦନ କରୁଛନ୍ତି ବା ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ବିଦାୟ ଡିଜି ଆଗେ ଅଛନ୍ତି ଏବଂ ତାପରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରୁଥିବା ପୁରୁଣା ଅରୁଣ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ତେବେ ଗୋଟେ କଥା କହିବା, ନୂଆ ବର୍ଷରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିବେ ଅରୁଣ ଷଡ଼ଙ୍ଗୀ। ସେଥିପାଇଁ 1990 ମସିହା ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀ ବର୍ତ୍ତମାନ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ସେ ଅତିରିକ୍ତ ଦାୟିତ୍ୱ ଭାବେ, ଅତିରିକ୍ତ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଗୋଟେ କଥା ସ୍ପଷ୍ଟ ହୋଇଛି, 2024 ନିଶ୍ଚିତ ରୂପେ 2024 ରାଜ୍ୟ ପୋଲିସ ମୁଖ୍ୟ କିଭଳି କାର୍ଯ୍ୟ ହେବ ଏବଂ ପୋଲିସରେ କିଭଳି କାର୍ଯ୍ୟ ଗ୍ରହଣ କରାଯିବ, ପୋଲିସ କିଭଳି କାମ କରିବ, ସେ ନେଇକି ରଣନୀତି ପ୍ରସ୍ତୁତ ହେବ। କିନ୍ତୁ ବର୍ତ୍ତମାନ ଯାହା କରାଯାଉଛି, ବର୍ତ୍ତମାନ ସବୁ ପ୍ରକାର ଯାହା ଉଭୟ ଡିଜି କରମର୍ଦ୍ଦନ କରୁଛନ୍ତି ଏବଂ ପରସ୍ପର ହ୍ୟାଣ୍ଡସେକ୍ କରୁଛନ୍ତି। ଯେଉଁ ବିଦାୟୀ ଡିଜି ଏବଂ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରୁଥିବା ନୂତନ ଡିଜି ଅରୁଣ ଷଡ଼ଙ୍ଗୀ ଉଭୟ ଅଛନ୍ତି ଏକାଠି। ବଲାଙ୍ଗୀର ପୁଅ ଯିଏ ଅରୁଣ ଷଡ଼ଙ୍ଗୀ, ସେ ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ଆଇଜି ଭାବେ କାମ କରିଛନ୍ତି ଏବଂ ବିଭିନ୍ନ ଦକ୍ଷତାର ସହ କାମ କରିଛନ୍ତି। ତେବେ ଗୋଟେ କଥା ସ୍ପଷ୍ଟ ଯେ ଆମେ ନିଶ୍ଚିନ୍ତ ରୂପେ ଆମେ କହିପାରିବା ଯେ ଏବେ ଡିଜି ଅଛନ୍ତି ବର୍ତ୍ତମାନ ଦାୟିତ୍ୱ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜଣଙ୍କ ପରେ ଜଣେ ଆସୁଛନ୍ତି ଏବଂ ଯେଉଁ କୁହାଯାଏ କରମର୍ଦ୍ଦନ କରୁଛନ୍ତି ଏବଂ ଏହାପରେ ସମସ୍ତଙ୍କ ସହିତ ଜଣଙ୍କ ପରେ ଜଣେ ଆଇପିଏସ୍ ଅଧିକାରୀମାନେ ତାଙ୍କୁ ହ୍ୟାଣ୍ଡସେକ୍ କରୁଛନ୍ତି ବା କରମର୍ଦ୍ଦନ କରୁଛନ୍ତି। ଆଜି ଯେହେତୁ ଶେଷ କାର୍ଯ୍ୟକାଳ ରହିଛି ସୁନୀଲ ବଂଶଲଙ୍କର ଏବଂ ନୂତନ ପରବର୍ତ୍ତୀ ଅତିରିକ୍ତ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିବେ ଅରୁଣ ଷଡ଼ଙ୍ଗୀ, ସେ ମଧ୍ୟ କରମର୍ଦ୍ଦନ କରୁଛନ୍ତି। ଜଣେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏଇଠି ଆପଣ ଦେଖିପାରୁଥିବେ ସମସ୍ତେ ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ସମସ୍ତଙ୍କ ସହିତ କରମର୍ଦ୍ଦନ କରି ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ସହିତ ସାମ୍ନାରୁ ଆପଣ ଦେଖିପାରୁଥିବେ ଉଭୟ ସବୁ ଆଇପିଏସ୍ ଅଧିକାରୀମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ଜଣଙ୍କ ପରେ ଜଣେ ଆଇପିଏସ୍ ଅଧିକାରୀ ରହିଛନ୍ତି ଏବଂ ଯାହା ଆଜି ଶେଷ କାର୍ଯ୍ୟକାଳ ରହିଛି ସୁନୀଲ ବଂଶଲଙ୍କର ଏବଂ ଅତିରିକ୍ତ ଡିଜି ଭାବେ